ମୋ ପୁଅ ତାର ଏଇଠି ବସିକି ଖେଳୁଛି। ପାଠ ଫାଠ ସବୁ ଲେଖି ସାରିଲା, ସେ ଏବେ ତାର ଖେଳୁଛି। ମୋର ବି ରୋଷେଇ ସରିଲା, ରୋଷେଇ ସାରିକି ଟିଭି ଦେଖୁଥିଲି। ବାବା, ତମେ କ'ଣ କରୁଛ? ତ ସେ ଏବେ ଖାଇବ, ତ ଯାଉଛି ତାକୁ ତା ଖାଇବା ନେଇ ଆସିବି, ତାକୁ ଖୁଆଇଦେବି। ମୋ ପୁଅ ଆଜି ନିଜେ ନିଜେ ଖାଇବ ନା ବେଟା? କ'ଣ ହେଲା? ତମେ ନିଜେ ନିଜେ ଖାଇଲେ ସବୁ ଜାଣିବ। ତମେ ହାତରେ ଖାଉଛ, ତମେ ଜାଣିବ ନା ଆଉ। ମାମା କଣ ସବୁବେଳେ ଖୁଆଇଦବ? ଆଉ ମୁଁ ସକାଳୁ କବାଟ ଖୋଲା ବି ହେଇନି। କେତେ ଜୋରେ ଖରା, ବହୁତ ଜୋରେ ଖରା ହେଉଛି। ଓ ଚାଲ ଯିବା। ଏବେ ଯାଉଛି ମୋ ପୁଅକୁ ଟିକେ ଖାଇବାକୁ ଦେଇଦିଏ। ଏବେ ଖେଳୁଛି, ତ ତାକୁ ଖାଇବାକୁ ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାବା, ତମେ କି ଖେଳ ଖେଳୁଛ? ହାଉସ୍ କରୁଛ? ଚେୟାର ଫେୟାର ପକେଇକି ତାର ସେ ଖେଳୁଛି। ଆଉ ତ ଯାଉଛି ତା ପାଇଁ ଖାଇବା ନେଇ ଆସେ, ତ ଆପଣମାନଙ୍କ ସହିତ କଥା ହେଉଛି। ସବୁଆଡ଼େ କୁରକୁରି ଖାଇକି ତାର ପକେଇଛି। କୁରକୁରି ନୁହଁ ତ ଲେଜ୍। ମୋ ପୁଅ ଏବେ ଖାଇବାକୁ ବସିଗଲା, ତା ଖାଇବା ନେଇ ଆସିଲି। ଲୁଣ ପକେଇକି ଖାଉଛ? ଆଉ ଖାଅ। ତାର ଡାଲମା ଆଉ ଅଣ୍ଡା ଭୁଞ୍ଜିଆ କରିଦେଇଛି, ସେ ତାର ଖାଇବ। ଆଉ ତମେ ଖାଅ ବା। ହଁ। ଥାଉ, ତମେ ଏତେ ଲୁଣ ଖାଅନି, ଥାଉ। ଥାଉ ବାବା। ହଁ, ତମେ ଖାଅ, ଏବେ ହାତରେ ଖାଅ। ହେ, ଅଣ୍ଡାରେ କାହିଁ ପକଉଛ? ରଖ। ତାର ଲୁଣ ହେଲା ବହୁତ ଫେଭରେଟ୍। ହଁ, ତମେ ହାତରେ ଖାଅ, ମୁଁ ଅନେଇଛି। ଖାଇଦିଅ। ଖାଇଲେ ଦେଖିବା ଜଲ୍ଦି ଜଲ୍ଦି, ମୁଁ ଆଖି ବନ୍ଦ କରିଛି। ଖାଇଲ। କ'ଣ ତା ଦେହରେ ଗୋଳଉଛ? ମୁଁ ଆଉ ଗୋଳେଇକି ଆଣିଛି। ଓହୋ, ସରି। ଲୁଣ ପକେଇଲା, ସେ ତାର ଗୋଳଉଛି, ମୁଁ ଜାଣିପାରୁନି। ହଉ ଏବେ ହଁ, ହେଲା ହେଲା। ଏ ହାତରେ ଭାତ ଯାଉନି ତାର। ତଳେ ପକା, ତଳେ ପକା, ତଳେ ତଳେ।
ହେ, କଣ କି ପାଠ ପଢୁଛ? ଏକଲେ ମେକଲେ ଚେକଲେ ଚେକଲେ କଣ ଆସିଛି ବାବା, ଦେଖିଲ? ଏ ସେ କିଛି ନୁହଁ, ଛାଡ଼, କିଛି ନାହିଁ। ପାଠ ପଢୁଛି କଣ ନା ଏକଲେ ମେକଲେ ଚେକଲେ ଚେକଲେ। ହେଇ,